ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହେଲ୍ଦି, ଟେଷ୍ଟି, ବିନା ତେଲରେ ତିଆରି ଗୋଟେ ଜଳଖିଆର ରେସିପି। ରେସିପିଟିକୁ ବନାଇବା ପାଇଁ ବହୁତ ହି ଇଜି, ବହୁତ ଟେଷ୍ଟି ମଧ୍ୟ ରେସିପିଟି। ତା ଛଡ଼ା ଏଇ ରେସିପିଟି ବହୁତ ହି ସଫ୍ଟ ବନିବ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ବନିଯିବ। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ରେସିପିଟିକୁ ବନାଉଛି ଦେଖିନେବା। ଆଜିର ହେଲ୍ଦି ଜଳଖିଆ ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି। ଗୋଟେ କପ୍ ମାପ କରିବେ ଆଉ ସେଇ କପ୍ରେ ମାପିକି ଆପଣ ସବୁ ଜିନିଷ ନେବେ। ତ ମୁଁ ଏଠି ନେଲି ଗୋଟେ କପ୍ ସୁଜି। ଯେଉଁ କପ୍ରେ ମୁଁ ସୁଜି ମାପିକି ନେଇଥିଲି, ସେଇ ସେମ୍ କପ୍ରେ ଏଠି ନେଉଛି ମୁଁ ଅଧା କପ୍ ଦହି। ଯଦି ଦହି ଆପଣଙ୍କର ଫ୍ରେଶ୍ ଦହି ଥାଏ, ତାହେଲେ ଅଧା କପ୍ ନେବେ। ଯଦି ଟିକେ ଖଟା ଥାଏ, ତାହେଲେ ଅଧା କପ୍ରୁ ଟିକେ ଅଳ୍ପ ନେବେ। ଯେତେକ ସୁଜି ନେଇଥିଲି ମୁଁ ସେଇ କପ୍ରେ ମାପିକି ସେଇ ଫୁଲ୍ କପ୍ ନେଉଛି ପାଣି। ତ ଏବେ କ'ଣ କରିବା ନା, ଦହି, ସୁଜି ଆଉ ପାଣିକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ବିଲକୁଲ ବି ତା ଦେହରେ, ସୁଜି ଦେହରେ ଗୋଟେ ଗୋଟେ ଛୋଟ ଛୋଟ ବବଲ୍ସ ନ ରୁହେ। ପୁରା ଭଲ ଭାବରେ ଆମେ ୟାକୁ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଇକି ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଘୋଳି ନେଇଛେ, ଏବେ ୟାକୁ ଘୋଡ଼ଣୀ ଲଗେଇଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ରେଡ଼ି କରିବା ଗୋଟେ ଚଟଣି। ତ ତା ପାଇଁ ମୁଁ ନେଇଛି କିଛି ଧଣିଆ ପତ୍ର, ଅଳ୍ପ ଟିକେ ପୋଦିନା ପତ୍ର, 4-5ଟା କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ, 1 ଇଞ୍ଚର ଅଦା, ଆଉ ମୁଁ ଏଇଠି ନେଇଛି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ। ୟା ଦେହରେ ମୁଁ ଏବେ ଆଡ଼୍ କରିବି 2 ଚାମଚ ମାପର ପାଣି ଦେଇକି ମୁଁ ଭଲ ଭାବରେ ୟାକୁ ଗୋଟେ ପେଷ୍ଟ ବନେଇ ଆଣିବି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଚଟଣିଟାକୁ ଆମେ ରେଡ଼ି କରିବା, ଟିକେ ପାଣିଚିଆ ପାଣିଚିଆ କରିକି ରେଡ଼ି କରିବା। ଆଉ ଯେତକ ଚଟଣି ଆମେ ବନେଇଥିବା, ତାର ଅଧା ଆମେ ଗୋଟେ ବାଉଲକୁ ବାହାର କରିଦେବା। ୟାକୁ ଆମେ ପଛରେ ୟୁଜ୍ କରିବା। ବାକି ଯେଉଁ ଚଟଣି ଗ୍ରାଇଣ୍ଡର ଜାର୍ ଦେହରେ ରହିଲା, ତା ଦେହରେ ଆମେ କ'ଣ କରିବା ନା, 2 ଚାମଚ ଦହି ଆଡ଼୍ କରିଦେବା ଆଉ ସ୍ୱାଦ ଅନୁଯାୟୀ ଦେବା ଲୁଣ। ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି। ଏବେ ଆମେ ୟାକୁ ଆଉ ଟିକେ ଗ୍ରାଇଣ୍ଡ କରି ଆଣିବା। ଏଇ ଯେଉଁ ଚଟଣିଟାକୁ ଆମେ ରେଡ଼ି କଲେ, ଏଇଟା ଆମର ବ୍ରେକଫାଷ୍ଟ ଜଳଖିଆ ପାଇଁ ଚଟଣିଟା। ଏବେ ଦେଖିପାରୁଥିବେ, ଆମେ ଯେଉଁ ସୁଜିକୁ ଦହି ସହିତ ଗୋଳେଇକି ରଖିଥିଲେ, ସେଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଏଇଠି ଯେଉଁ ଆମେ ଧନିଆ ପତ୍ରର ଚଟଣିଟାକୁ ରଖିଥିଲେ, ଏଇ ସୁଜି ଦେହର 4 ଭାଗରୁ ଭାଗେ ଆମେ ୟା ଦେହରେ ଆଡ଼୍ କରିଦେବା। ଧନିଆ ପତ୍ର ଚଟଣି ଦେହରେ ଅଧିକା ଆଡ଼୍ କରିବେନି, 4 ଭାଗରୁ ଭାଗେ ଆଡ଼୍ କରିବେ। ଏବେ ଆମେ ୟାକୁ କରିଦେବା ସାଇଡ଼୍। ସୁଜିର ବ୍ୟାଟର ଦେହରେ ମୁଁ ଦେବି ହାଫ୍ ଚାମଚ ମାପର ଲୁଣ, ମାନେ ସ୍ୱାଦ ଅନୁଯାୟୀ ବି ଆପଣ ଦେଇପାରନ୍ତି। ଆଉ ଦେବି ମୁଁ ଏଠି ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ଗୋଟେ ପିଞ୍ଚର ଦେଇକି ତାପରେ ଅଳ୍ପ ଟିକେ ପାଣି ଦେବେ, ଯାହାଫଳରେ ସେଇଟା ଫର୍ମାଟ୍ ହେଇଯିବ। ଏସବୁକୁ ଦେଇକି ଆଉ ଥରେ ଏସବୁ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏପଟରେ ମୁଁ ଗ୍ୟାସ୍ରେ ବସେଇ ନେଇଛି, ଦେଖିପାରୁଥିବେ, ଗୋଟେ ଡିକ୍ଚି। ଆଉ ଡିକ୍ଚି ଦେହରେ ଦେଇଛି ଗୋଟେ କପ୍ ମାପର ପାଣି। ପାଣି ଟିକେ ଗରମ ହେଇଗଲାଣି। ତାପରେ ଆମେ ବସେଇ ନେବା ଗୋଟେ ଷ୍ଟ୍ରେନର ବା ଜାଲି। ଜାଲି ଦେହରେ ଆପଣ ହାଲକା ଟିକେ ତେଲ ଲଗେଇ ନେଇଥିବେ। ଯଦି ଆପଣଙ୍କ ପାଖରେ ଇଡଲି ଛାଞ୍ଚ ଥାଏ, ତାହେଲେ ଇଡଲି ଛାଞ୍ଚକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ କ'ଣ କରିବା, ଗୋଟେ ଛୋଟ ଚାମଚରେ ଏମିତି ଆମେ ସୁଜିର ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେ ବ୍ୟାଟରକୁ ଦେବା। ବ୍ୟାଟରକୁ ଦେଇସାରିକି ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା ଏଇଟା ସିଝିବା ପାଇଁ। ଏଇଠି ଆମେ ଯେଉଁ ଧନିଆ ପତ୍ର ଚଟଣି ସହିତ ସୁଜିର ବ୍ୟାଟରକୁ ଗୋଳେଇକି ରଖିଥିଲେ, ତା ଦେହରେ ଦେବା ଗୋଟେ ପିଞ୍ଚର ଖାଇବା ସୋଡ଼ା ଆଉ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଦେଇ ଦେଇକି ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏପଟରେ ଦେଖିପାରୁଥିବେ, 5 ମିନିଟ୍ ହେଇଗଲାଣି ଆଉ ବଢ଼ିଆ ସୁନ୍ଦର ଆମର ଉପର ଫାଷ୍ଟ ଲେୟାରଟା କୁକ୍ ହେଇସାରିଛି। ତା ଉପରେ ଏବେ ଆମେ ଯେଉଁ ଧନିଆ ପତ୍ର ମିଶା ବ୍ୟାଟରଟାକୁ ରେଡ଼ି କରିଥିଲେ, ଗୋଟେ ଗୋଟେ ଚାମଚ ଦେଇଦେବା। ଦେଇ ଦେଇକି ୟାକୁ ଏବେ ଆମେ ଆଉ 2-3 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇଦେବା। 5-7 ମିନିଟ୍ ପରେ ଦେଖିପାରୁଥିବେ, ଭଲ ଭାବରେ କୁକ୍ ହେଇଗଲାଣି। ତେଣୁ ଏବେ ଆମେ ୟାକୁ ସଙ୍ଗେ ସଙ୍ଗେ ବାହାର କରିବାନି।
ବାହାରେ ରଖିବା କିଛି ସମୟ। ତାପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା, କାହିଁକି ନା ଏଇଟା ବହୁତ ଗରମ ଅଛି। ତ ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ, ବହୁତ ହି ଇଜିଲି ଉଠି ଆସୁଛି, ବିଲକୁଲ ବି ତଳେ ଲାଗିବନି ଆଉ ବହୁତ ହି ସଫ୍ଟ ବନେଇଛି ଏଇଟା। ଦେଖିପାରୁଥିବେ, ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଥରେ ୟାକୁ ଘରେ ବନେଇକି ଦେଖନ୍ତୁ। ତା ଛଡ଼ା ଆପଣ ଏହାକୁ କାଟିକି ପିଲାକୁ ଟିଫିନରେ ମଧ୍ୟ ଦେଇପାରିବେ ଆଉ ସକାଳର ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ବହୁତ ହି ଝଟପଟ ବନିଯାଉଥିଲା ବାଲା ରେସିପି ଏଇଟା। ଦେଖିପାରୁଥିବେ ଆପଣ, ବହୁତ ହି ସଫ୍ଟ ବନିଛି, ପୁରା ସ୍ପଞ୍ଜି ହେଇଛି, ପାଟିରେ ପକାଇଲା ମାତ୍ରେ ମିଳେଇ ଗଲା ଭଳି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।